ଜଣେ ସରପଞ୍ଚ,ମୁଁ କଣ ଅଳିଆ ସଫା କରିବି? ପାଞ୍ଚ ଖଣ୍ଡ ଗାଁର ଲୋକେ ମୋତେ କଣ କହିବେ? ମୋ ମାନ ସମ୍ମାନ ତଳେ ପଡ଼ିଯିବନି ତ? ଲୋକମାନଙ୍କୁ କହିଦେଲେ ସେମାନେ ଗାଁ ରାସ୍ତାରୁ ଅଳିଆ ସଫା କରିଦେବେ। କିନ୍ତୁ ସେ ସେମିତି କିଛି ଭାବିଲେନି। ହାତରେ ଝାଡ଼ୁ ଧରି ସିଧା ବାହାରି ପଡ଼ିଲେ। ପଞ୍ଚାୟତବାସୀ ଅଳିଆ ଆବର୍ଜନା ସହ ଦୁର୍ଗନ୍ଧରେ ରହିବେ, ଏ ଦୃଶ୍ୟ ବୋଧେ ଦେଖିପାରିଲେନି ସରପଞ୍ଚ। କେହି କିଛି କହିବା ଆଗରୁ ନିଜେ ବାହାରି ପଡ଼ିଲେ। ପଞ୍ଚାୟତବାସୀ ହିଁ କହିବେ ଲୋକଙ୍କ ପାଇଁ ସରପଞ୍ଚ କ'ଣ କରନ୍ତି। ଯେଉଁ ବ୍ୟକ୍ତି ପଞ୍ଚାୟତ କାର୍ଯ୍ୟାଳୟ ଛାଡ଼ି ରାଜରାସ୍ତାରେ ଅଳିଆ ସଫା କରୁଛି, ସେ କିଭଳି ଜଣେ ପ୍ରତିନିଧି ହୋଇଥିବେ ତାହା ଊଣା ଅଧିକେ ସମସ୍ତେ ଅନୁଭବ କରିପାରୁଥିବେ। ପାଦରେ ଜୋତା, ହାତରେ ଝାଡ଼ୁ ଧରି ଗାଁ ରାସ୍ତାର ସଫେଇ କରୁଛନ୍ତି। ସାଙ୍ଗରେ ଅଛନ୍ତି ସମିତି ସଭ୍ୟ ଆଉ ସ୍ଥାନୀୟ କିଛି ଯୁବକ। ହୁଏତ ସେ ଚାହିଁଥିଲେ ଶ୍ରମିକଙ୍କ ଦ୍ୱାରା କରିପାରିଥାନ୍ତେ, କିନ୍ତୁ ସେଇଆ ନକରି ଲୋକଙ୍କ ସହ ମିଶି ପଚା ସଢ଼ା ଅଳିଆ ଆବର୍ଜନାକୁ ସରପଞ୍ଚ ନିଜ ହାତରେ ପରିଷ୍କାର କରୁଛନ୍ତି। ଆବଶ୍ୟକ ପଡ଼ିଲେ ଟ୍ରଲି ଚଳାଇବା ସହ ଟାଣି ଟାଣି ବି ନେଉଛନ୍ତି। ଖାଲି ସେତିକି ନୁହେଁ, ପଞ୍ଚାୟତର ବିଭିନ୍ନ ସ୍ଥାନରେ ଡଷ୍ଟବିନ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମନରେ ଟିକିଏ ବି ସଙ୍କୋଚ ନାହିଁ। ନୟାଗଡ଼ ଜିଲ୍ଲା ରାଜା ସୁନାଖଳାର ଗ୍ରାମ ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ। ଯୁବ ସରପଞ୍ଚ ଚିତ୍ତରଞ୍ଜନ ଯେବେଠୁ ପଞ୍ଚାୟତ ଭାର ନିଜ କାନ୍ଧ ଉପରକୁ ନେଇଛନ୍ତି, ସେବେଠୁ ଲୋକଙ୍କ କାମ କରି ଆସୁଛନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛତା ହିଁ ସେବା। ଯଦି ସ୍ୱଚ୍ଛତା ନଥିବ, ସେବାର ମୂଲ୍ୟ କିଛି ନାହିଁ। ଆମେ ପ୍ରଥମେ ଡଷ୍ଟବିନ୍ ରଖି ରାଜସୁନାଖଳା ଗ୍ରାମ ପଞ୍ଚାୟତ ତରଫରୁ କିଛି ଡଷ୍ଟବିନ୍ ରଖି ନିଜସ୍ୱ ଉଦ୍ୟମରେ ହେଉ ଟ୍ରାକ୍ଟରଟି ଆଣି ପ୍ରତିଦିନ ବଜାର ସଫାସୁତୁରା କରୁଥିଲୁ। ମୁଁ ପ୍ରତି ଯୁବକମାନଙ୍କୁ ମୋର ଅନୁରୋଧ ରହିଲା ଯେ ଆମ ଗାଁ ସଫା ରହିବ, ପ୍ରତି ଡ୍ରେନ୍ ସଫା କରିବା, ମନ୍ଦିର ପରିସର ସଫା କରିବା, ପୋଖରୀ ପରିସର ସଫା କରିବା। ସେଥିପାଇଁ ଯୁବକମାନଙ୍କୁ ମୋର ମାର୍ଗ ରହିଲା, ଆଦର୍ଶ ରହିବ। ଯୁବକମାନେ ଯଦି ଚାହିଁବେ ଦେଶର ପରିବର୍ତ୍ତନ ହେବ, ଗାଁ ବି ପରିବର୍ତ୍ତନ ହେବ।
ଆଜି ଯେଉଁ ସଫାସୁଫି ସବୁ କରୁଥିଲେ, ନୀଳକଣ୍ଠେଶ୍ୱରଙ୍କଠୁ ଧରିକି ମେଡ଼ିକାଲଠୁ ଧରି ଥାନା ଦକ୍ଷିଣକାଳୀ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ସେମାନେ ଆମର ଆଜି ଝାଡ଼ୁ ଧରିକି ସଫା କରିଥିବାରୁ ମୁଁ ତାଙ୍କୁ ମୋ ସମିତି ସଭ୍ୟ ତରଫରୁ, ମୁଁ ପଞ୍ଚାୟତ ତରଫରୁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ସେ ଯେଉଁ ଯେଉଁ ସବୁ କାମ କରିବେ, ମୁଁ ତାଙ୍କୁ ସହଯୋଗ କରିବି।
ଭାଷଣ ନୁହେଁ, କାମରେ କରି ଦେଖାଉଛନ୍ତି ଯୁବ ସରପଞ୍ଚ। ଆପଣ ଦେଖିଥିବେ, ନିର୍ବାଚନ ସମୟରେ ନେତାଏ ପ୍ରତିଶ୍ରୁତି ଗଦା କରିଦିଅନ୍ତି, କିନ୍ତୁ ଜିତିବା ପରେ କାଶିଆ କିଏ ନା କପିଳା କିଏ। କିନ୍ତୁ ରାଜା ସୁନାଖଳା ପଞ୍ଚାୟତବାସୀ କହୁଛନ୍ତି, ଆମ ସରପଞ୍ଚ ସୁନାମୁଣ୍ଡା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।